अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ କ'ଣ ପାଇଁ କଲ୍ କରିଛି?
ଅପା, ସେ ମାନିନୀ ଆମକୁ ଟେନସନ୍ ଦେବା ପାଇଁ ହିଁ କଲ୍ କରିଥିବ, ମୁଁ ଜାଣିଛି।
ହ୍ୟାଲୋ, ହଁ, ତମମାନଙ୍କର ଦିନ ଆମ ଘରେ ଆଜି ଭଲରେ ଗଲା ତ? ନା, ମୋ ପାଖରେ ଏଜେ ଅଛନ୍ତି, ସିଏ ମୋତେ ତମମାନଙ୍କୁ ପଚାରି ବୁଝିବା ପାଇଁ କହିଲେ, ସେଇଥିପାଇଁ ମୁଁ ତମକୁ କଲ୍ କରିଥିଲି ବଡ଼ ବୋହୂରାଣୀ।
ଏ ଯେ ଆଜି ଦିନଟା ଆମର ବହୁତ ଭଲରେ କଟିଲା। ସତରେ ଏଜେ, ଡେ ୱାଜ୍ ୱଣ୍ଡରଫୁଲ୍। ଆମେ ତିନି ଜଣ ଏଠି ବହୁତ ଖୁସିରେ ଅଛୁ। ସତ କହିବାକୁ ଗଲେ ଏ ଯେ ଏଇ ଜାଗା ନା ଆମକୁ ବହୁତ ବଢ଼ିଆ ଲାଗୁଛି।
ହଁ ଏଜେ, ଏ ଜାଗାଟା ନା ଆମକୁ ପୁରା ସ୍ୱର୍ଗ ପରି ଲାଗୁଛି। ସତରେ ଏଜେ, ବହୁତ ବ୍ୟୁଟିଫୁଲ ଜାଗା ଏଟା।
ଏକ୍ଜାକ୍ଟଲି ଯେ, ମତେ ତ ଲାଗୁଛି ମୁଁ ଏ ଘରେ କ'ଣ ପାଇଁ ଜନ୍ମ ହେଲିନି।
ସବୁ ଠିକ୍ ଯେ ବୋହୂରାଣୀ ମାନେ, କିନ୍ତୁ ଏଜେ କ'ଣ ପାଇଁ ଫିଲ୍ କରୁଛନ୍ତି ତମ କଥାରେ ସତ କମ୍ ଆଉ ମିଛ ଅଧିକା? ମୋତେ ତ ଲାଗୁଛି ତମେ ମାନେ ମିଛ କହୁଛ।
ମାନିନୀ ମା, ଆପଣ କେମିତି ଜାଣିଲେ ଆମେ ତିନି ଜଣ ମିଛ କହୁଛୁ ବୋଲି?
ରିଜନଟା ତ ଅତି ସିମ୍ପଲ, କାହିଁକି ନା ମୁଁ ବି ତ ମିଛ କହୁଛି।
ଆପଣ କି ମିଛ କହୁଛନ୍ତି?
ଯେମିତି ଏଜେ ମୋ ପାଖରେ ଅଛନ୍ତି ବୋଲି।
ହେ ୟୁ, ତମର ମାନ ସମ୍ମାନ ବୋଲି କିଛି ଅଛି ନା ନାହିଁ?
ଶାଶୁ ମା, ଯଦି ଆପଣଙ୍କର କିଛି କାମ ଦାମ କିଛି ବି ନାହିଁ, ଆମକୁ ପ୍ଲିଜ୍ ଡିଷ୍ଟର୍ବ କରନ୍ତୁନି କି ଆମ ସହିତ ଲାଗନ୍ତୁନି। ଅପା, ଏ ଫୋନ୍ କାଟିଦେଲା।
ଇଏ କ'ଣ? ଆପଣ ତିନି ଜଣ ଏଠି ମୋବାଇଲ ଧରିକି ବସି ପଡ଼ିଲେ? ହେ ଭଗବାନ, ଆମ ମିଡିଲ କ୍ଲାସ ଫ୍ୟାମିଲିରେ ଏମିତି ମୋବାଇଲ ଧରିକି ବସି ପଡ଼ିଲେ ଚଳିବନି। ଥାକ ଉପରେ ଆହୁରି ବହୁତ ବାସନକୁସନ ଅଛି, ସେ ସବୁକୁ ବାହାର କରିକି ସଫା କରନ୍ତୁ। କାଲି ସକାଳେ ମୋ ଝିଅର ଖୁଦୁରୁକୁଣୀ ପୂଜା ଅଛି, ତେଣୁ ଭୋର 4ଟାରୁ ଉଠି ପୂଜା ପାଇଁ ସବୁ କାମ କରିବାକୁ ପଡ଼ିବ। ଆଉ ସେ ସବୁ କାମ ଆପଣମାନେ ହିଁ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।